ଆସିବା ପରବର୍ତ୍ତୀ ଖବରକୁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଅସିତ ତ୍ରିପାଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସୁଦର୍ଶନ ପାଲ ଠାକୁର ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ନିର୍ଦ୍ଦେଶକ। ସିଜେ ବେଣୁଗୋପାଳ ହେଲେ ରାଜସ୍ୱ ପରିଷଦ ସଦସ୍ୟ। ନିତେନ ଚନ୍ଦ୍ରା ହେଲେ ସାଧାରଣ ପ୍ରଶାସନ ବିଭାଗର ଓଏସଡି। ଡିକେ ସିଂ ହେଲେ ବିଜ୍ଞାନ ଓ କାରିଗରୀ କୌଶଳ ପ୍ରମୁଖ ସଚିବ। ରଞ୍ଜନା ଚୋପ୍ରା ହେଲେ ଏସ୍ସି ଏସ୍ଟି ବିକାଶ ପ୍ରମୁଖ ସଚିବ। ବୀର ବିକ୍ରମ ଯାଦବଙ୍କୁ ସମବାୟ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଆଇପିଏସ୍ ଅରୁଣ ବୋଥ୍ରା ହେଲେ ସେସୁର ସିଇଓ। ସୁଶୀଲ କୁମାର ଲୋହାନୀ ବାଣିଜ୍ୟ କର କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଆର୍ ରଘୁପ୍ରସାଦ ହେଲେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଭାରପ୍ରାପ୍ତ ସଚିବ। ଆର୍ ରଘୁପ୍ରସାଦଙ୍କୁ ଓମ୍ଫେଡ୍ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଭାସ୍କର ଜ୍ୟୋତି ଶର୍ମା ହେଲେ ଭିନ୍ନକ୍ଷମ ସଶକ୍ତିକରଣ ସଚିବ। ବିଶାଲ ଗଗନ ହେଲେ ଜଳସମ୍ପଦ ବିଭାଗ ସ୍ୱତନ୍ତ୍ର ସଚିବ। କ୍ରିଷନ କୁମାର ହେଲେ ପୂର୍ତ୍ତ ସଚିବ। ଅର୍ଚ୍ଚନା ପଟ୍ଟନାୟକ ଉଠା ଜଳସେଚନ ନିଗମ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ। ସୁରେନ୍ଦ୍ର ମୀନା ହେଲେ ପୂର୍ତ୍ତ ବିଭାଗ ଉପସଚିବ। ଏସ୍ଆର୍ ଯାଦବ ହେଲେ ବିଜ୍ଞାନ ଓ କାରିଗରୀ କୌଶଳ ନିର୍ଦ୍ଦେଶକ। ଅର୍ଚ୍ଚନା ପଟ୍ଟନାୟକ ଉଠା ଜଳସେଚନ ନିଗମ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସାଦିକ ଆଲମ ହେଲେ ସିଏମ୍ଜିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ।